ହଁ, ଡର ଲାଗୁଛି।
ଡର ଲାଗିବନି?
ଡର, ଜନ୍ତୁ ଆଉଛି, ଯୋଉ ବୋପା କିମିରା ଆଉଛି କୁହନି, ଡର ମାଡୁଛି।
ଆଉ ଅଧିକ ପାଣି ହେଲେ କ'ଣ କରିବେ ଭାବିଛନ୍ତି?
ଆଉ କଣ କରିବ?
ବନ୍ଧକୁ ପଳେଇବୁ।
ବନ୍ଧୁକୁ ଯିବୁ, ଆଉ କଣ କରିବୁ?
କୁଜଙ୍ଗ ବଜାରକୁ ପଳେଇବେ ନା କ'ଣ?
ହଁ, ଆଉ କଣ?
ମାନେ ପାଣିଟା କୋଉ ପର୍ଯ୍ୟନ୍ତ ଆସିଥିଲା?
ଆସ ଦେଖ।
ପାଣି ଏଇଠି ଗାର ପଡ଼ିଛି ଏଠି ବର୍ତ୍ତମାନ।
ଦୂର 22ଟା ଗେଟ୍ ଖୋଲା ହେଇଛି। ଏବେ ଏଇଠି ମୁଣ୍ଡୁଳିରୁ ହେଉଛି 30ଟା ନା 32ଟା ଗେଟ୍ ଖୋଲା ହେଇଛି।
ଚଳିତ ବର୍ଷର ଏଇଟା ବଡ଼ ବନ୍ୟା ନା ଆଗରୁ ଫେସ୍ କରିଛନ୍ତି?
ନା, ଇଏ କି ବନ୍ୟା? ଇଏ ୟାଠୁ ଆହୁରି ବଡ଼ ବଡ଼ ବନ୍ୟା ଆମେ ଫେସ୍ କରୁଛୁ।
ବର୍ତ୍ତମାନ ସ୍ରୋତ ବି ଚାଲିଛି ମହାନଦୀରେ, କିନ୍ତୁ ଭାଇଙ୍କର କହିବା ଅନୁଯାୟୀ ପାଣି ଟିକେ କମିଛି। ଭାଇ ସାଙ୍ଗମାନେ ଦେଖନ୍ତୁ, ସାବଧାନ, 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 ସତର୍କ ସୂଚନା, ଗାଧେଇବା, ପହଁରିବା, ମାଛ ଧରିବା ସମ୍ପୂର୍ଣ୍ଣ ନିଷେଧ। ସୌଜନ୍ୟ ଜିଲ୍ଲା ପ୍ରଶାସନ ଜଗତସିଂହପୁର। ସମସ୍ତଙ୍କ ପାଇଁ ବାରଣ କରାଯାଇଛି, କାରଣ ମହାନଦୀର ଭୟଙ୍କର ରୂପ ଆପଣମାନେ ଦେଖିପାରୁଥିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ପଳେଇ ଆସିଛି, ଆମର କୁଜଙ୍ଗ ବଜାରକୁ ଆସିଛି। ଆଉ କୁଜଙ୍ଗ ବଜାର ପାଖରୁ 100 ମିଟର ପାଖରେ ଆମର ଯେଉଁ ମହାନଦୀ ଯାଇଛି, ସେଠିକି ଆସିଛି। ଆଉ ବର୍ତ୍ତମାନ କ'ଣ ରହିଛି ବନ୍ୟାର ସ୍ଥିତି ଦେଖିବା। ଆଉ ଦେଖନ୍ତୁ, ଆମର ମହାନଦୀଟା ଏପଟେ ଭାଇ ଜଣେ ବି ଗାଧଉଛନ୍ତି। ଆଜ୍ଞା।
ଏଇଟା ମହାନଦୀ, ଏଇଟା ମହାନଦୀ। ସେପଟ ସେ ଯୋଉ ଗଛ।
ଇଏ ଯୋଉ ସୁଅ ହଉଛି, ଏଇଟା ନଦୀ ନୁହଁ ନା?
ପୁରା ମଝି ନଈ ଏଇଟା।
ଏଇଟା ତା ସେପଟକୁ ବି ଯାଇଛି, ସେପଟକୁ ବି ପାଣି ଯାଇଛି।
ସେପଟ ଅଲଗା।
ପାଣି କମିଛି ନି ଲାଗୁଛି?
ପାଣି ଏବେ କମିଛି, ଆଜି କାଲି ରାତିରୁ ଟିକେ କମିଛି।
କାଲି ମାନେ କୋଉ ଯାଏ ପାଣି ଥିଲା?
କାଲି ପୁରା ଟୋଟାଲ ଗାଁ, ସେ ଯୋଉ ସ୍କୁଲ ଘର ସେପଟ ଯାଏଁ ପାଣି ଲାଗିଯାଇଥିଲା।
ସାଙ୍ଗମାନେ ଦେଖିପାରୁଥିବେ, ସେଠି ଯୋଉ ସ୍କୁଲ ଘର ରହିଛି ସେ ପର୍ଯ୍ୟନ୍ତ ପାଣି ଥିଲା। ଏବେ ଟିକେ କମିଛି ନା କ'ଣ?
ଏବେ କମିଛି।
ଲାଗୁଛି ଆହୁରି ପାଣି କମିଯିବ?
ହଁ, କମିଯିବନି? ପାଣିଟା ଯେତେବେଳେ ଟାଣ ନେଇଯିବ ସମୁଦ୍ର, ଯେତେବେଳେ ଟାଣ ନେବ, ସେତେବେଳେ ଆର କମିଯିବ ଆଉ।
ଆଉ ସେପଟେ ହୀରାକୁଦରୁ କେତେଟା ଗେଟ୍ ଖୋଲା ହେଇଛି?
ହୀରାକୁଦରୁ 22ଟା ଗେଟ୍ ଖୋଲା ହେଇଛି। ଏବେ ଏଇଠି ମୁଣ୍ଡୁଳିରୁ ହେଉଛି 30ଟା ନା 32ଟା ଗେଟ୍ ଖୋଲା ହେଇଛି।
ଚଳିତ ବର୍ଷର ଏଇଟା ବଡ଼ ବନ୍ୟା ନା ଆଗରୁ ଫେସ୍ କରିଛନ୍ତି?
ନା, ଇଏ କି ବନ୍ୟା? ଇଏ ୟାଠୁ ଆହୁରି ବଡ଼ ବଡ଼ ବନ୍ୟା ଆମେ ଫେସ୍ କରୁଛୁ।
କେତେ ମସିହାରେ କ'ଣ ବଡ଼ ବନ୍ୟା ଆସିଥିଲା?
ମୁଁ ହେଉଛି 82 ମସିହାରେ ଫାଷ୍ଟ। ଆମର ଦେଖିବା।
ବୁଡ଼ି ଯାଇଥିଲା ଘର ଦ୍ୱାର?
ହଁ, ସବୁ ଘର ଦ୍ୱାର ବୁଡ଼ି। 82ରେ ବୁଡ଼ି ଯାଇଥିଲା, ତାପରେ 90 92ରେ ବି ବୁଡ଼ି ଯାଇଥିଲା। ଏମିତି 4-5 ବର୍ଷ ଥରେ ଥରେ ଏମିତି ବୁଡ଼େଇ ଆଉ।
ଆପଣଙ୍କ ଗାଁ ନାଁ ରହୁଛି କ'ଣ? ଭଣ୍ଡୁଆ।
ଭଣ୍ଡୁଆ।
ସବୁବେଳେ ପ୍ରତିବର୍ଷ ବନ୍ୟା ପାଇଁ
କୁଜଙ୍ଗ ପଞ୍ଚାୟତର ହେଉଛି 1 ନମ୍ବର ୱାର୍ଡ, 2 ନମ୍ବର ୱାର୍ଡ ହେଉଛି ଭଣ୍ଡୁଆ।
ଆଜ୍ଞା, ସୋ ମାନେ ସବୁ ବର୍ଷ ବନ୍ୟା ଜଳ ଯାହାହେଲେ ପଶେ?
ହଁ।
ଅଳ୍ପ ଅଳ୍ପ ବହୁତ ପଶେ। ଆଉ
ଅଳ୍ପ ବହୁତ ହିଁ ପଶେ।
ଆଉ କ'ଣ ଏବେ କ'ଣ କହୁଛନ୍ତି, କୁମ୍ଭୀର ମହାନଦୀକି ଆସିଛି, ଭୟ ଅଛି କୁମ୍ଭୀର ପାଇଁ?
କୋଉଠି କାହିଁ କୁମ୍ଭୀର ତ ଆମେ ଦେଖିବାକୁ ପାଇନୁ ତ, ଯାହା ନଦୀରେ ଥବ ଯଦି ଥିବ ମୁଁ କହିପାରିବି।
ଆଜ୍ଞା, ଏଇ ପାଣିରେ ଗାଧଉଛନ୍ତି ନାଇଁ କି?
ହଁ, ମୁଁ ତ ଆମ ପିଲା ଅଜା ଅମଳରୁ, ଆମେ ଜନ୍ମ ହେଲା ଦିନଠାରୁ ଆମେ ଏଇ ନଈରେ ଗାଧେଇକି ରହିଛୁ।
ଭଣ୍ଡୁଆ ଗାଁ।
100 ଗରା ପାଣି ଘରେ ଯଦି ଆମେ ଢାଳି ହଉ, ଆମ ମନ ଶାନ୍ତି ହେବନି? ଆମେ ଟିକେ ଆସିକି ବୁଡ଼ି ପଡ଼ି ଉଠିକିରି ଗଲେ ଆମ ମନ ଶାନ୍ତି।
ଆପଣଙ୍କ ବ୍ଲକ ତ କୁଜଙ୍ଗ ଆଉ ନାଇଁ କି?
କୁଜଙ୍ଗ ବ୍ଲକ, ପଞ୍ଚାୟତ କୁଜଙ୍ଗ।
ବର୍ତ୍ତମାନ ସ୍ରୋତ ବି ଚାଲିଛି ମହାନଦୀରେ, କିନ୍ତୁ ଭାଇଙ୍କର କହିବା ଅନୁଯାୟୀ ପାଣି ଟିକେ କମିଛି। ଦେଖିପାରୁଥିବେ, ଏସବୁ ମାନେ ପାଣି ଥିଲା।
ବହୁତ ପାଣି ଥିଲା।
ଏସବୁ କମିଛି ପାଣି ସେ।
ଏତିକି ପାଣି ହଉଥିଲା।
ଆଜ୍ଞା?
ଏତିକି ପାଣି ହଉଥିଲା ହଁ।
ଏଠି? ପାଣି ଟିକେ କମିଛି। ଏଠି ଗୋଟେ ଲିମ୍ବ ଗଛ ବି ରହିଛି।
ଲିମ୍ବ ଦାରୁ ଗଛ।
ବୁଡ଼ି ଯାଇଥିଲା ଏଇ ସବୁ ନା?
ହଁ, ଇଏ ପିଡି ପାହାଚ ସବୁ ଯାକ ବୁଡ଼ି ଯାଇଛି।
ପାଣି ଟିକେ ଖସିଛି। ସେପଟେ ଯେଉଁ ସ୍କୁଲ ଘର ରହିଛି ସାଙ୍ଗମାନେ, ସେ ପର୍ଯ୍ୟନ୍ତ ପାଣି ଥିଲା। ଭାଇଙ୍କର କହିବା ଅନୁଯାୟୀ ପାଣି ଟିକେ ଟିକେ କମିଛି ନା କ'ଣ?
ପାଣି ବହୁତ କମି ଯାଇଛି କାଲି ରାତିରୁ।
ଏ ରହିଲା ଆମର ମହାନଦୀର ଚିତ୍ର। ଏବେ ବି ସ୍ରୋତ ଚାଲିଛି ସାଙ୍ଗମାନେ, ଦେଖନ୍ତୁ କେତେ ଜୋରରେ ସୁଅ ବି ଚାଲିଛି। ଇଏ ସବୁ ଜଳମଗ୍ନ ସାଙ୍ଗମାନେ ହେଇଯାଇଥିଲା, ପାଣି ଟିକେ କମିଛି। ଭାଇ ଯେଉଁ କଥା କହୁଥିଲେ, ପାଣି ଟିକେ କମିଛି। ଏପଟେ ବି କିଛି ଘର ଦ୍ୱାର ରହିଛି ସାଙ୍ଗମାନେ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏ ଘର ତ ସବୁ ମାନେ ବୁଡ଼ି ଯାଇଥିବ। ସବୁ ମାନେ ତମ୍ବୁ ଘର ରହିଛି। ଲୋକମାନେ ନିରାପଦ ସ୍ଥାନକୁ ଚାଲି ଯାଇଥିବେ। ଆମର ସେପଟେ ରହିଛି କୁଜଙ୍ଗ ବଜାର ରହିଛି, ସେଠିକି ଚାଲି ଯାଇଥିବେ। ଆଉ ପାଣି ଦେଖନ୍ତୁ ସାଙ୍ଗମାନେ, ପୁରା ଗୋଳିଆ ପାଣି ରହିଛି। ଆଉ ମହାନଦୀ କୂଳରେ ଯେଉଁ ଗାଁ ଗୁଡ଼ିକ ରହିଛି, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବନ୍ୟାର ବିଭୀଷିକା, ସମସ୍ତେ ଅସୁବିଧାର ମାନେ ସାମ୍ନା କରୁଛନ୍ତି। ବର୍ତ୍ତମାନ ମୁଁ ଇଚ୍ଛା କାହିଁ ହେଲା ଟିକେ ବଢ଼ି ପାଣି ଦେଖିବା ପାଇଁ। ସାଙ୍ଗମାନେ, ମୋ ଜନ୍ମ ପରଠାରୁ ମୁଁ କେବେ ବଢ଼ି ପାଣି ଦେଖିନି।
ତେବେ ଆଜି ଆସିଛି ଆମର କୁଜଙ୍ଗ ବଜାର ପାଖରେ ବହିଯାଉଥିବା ମହାନଦୀକି ଦେଖିବା ପାଇଁ। ସବୁଆଡ଼େ ହାହାକାର ପଡ଼ିଛି ବର୍ତ୍ତମାନ ବନ୍ୟା ବିଭୀଷିକା। ଆଉ ମୁଁ ଭଣ୍ଡୁଆ ଗ୍ରାମ ଏଠି ଗୋଟେ ରହିଛି ସାଙ୍ଗମାନେ, ମୁଁ ବର୍ତ୍ତମାନ ସେଇଠି ଅଛି। ଏପଟେ ସାଙ୍ଗମାନେ ଗୋଟେ ବାଛୁରୀ ଚରାବୁଲା କରୁଛି। ପାଣି ଟିକେ କମିଛି ସାଙ୍ଗମାନେ। ଯେଉଁ ରହିଛି ଆମର ଚଟାଣ ରହିଛି, ଇଏ ସବୁ ବୁଡ଼ି ଯାଇଥିଲା, ଯେଉଁ ପିଣ୍ଡି ରହିଛି। ଆଉ ଇଏ ରହିଲା ଭଣ୍ଡୁଆ ଗ୍ରାମ। ଏପଟେ ଯେଉଁ ତମ୍ବୁ ରହିଛି, ଲୋକମାନେ ସବୁ ବସବାସ କରୁଥିଲେ, କିନ୍ତୁ ସତର୍କ ବାଣୀ ଶୁଣିଲା ପରେ ମାନେ କୁଜଙ୍ଗ ବଜାରକୁ ସବୁ ସ୍ଥାନାନ୍ତରିତ ହେଇଯାଇଛନ୍ତି। ଆଉ ଗୋଟେ କଥା ସାଙ୍ଗମାନେ, ଏପଟେ ଆମର ଏଇ ଯେଉଁ ଘାଟ ରହିଲା, ବୋଲବମ୍ ପାଇଁ ଏଠୁ ସମସ୍ତେ ପାଣି ବୁଡ଼ାନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି ସାଙ୍ଗମାନେ, ଦେଖନ୍ତୁ, ସାବଧାନ ସାବଧାନ ସାବଧାନ, ସତର୍କ ସୂଚନା, ଗାଧେଇବା, ପହଁରିବା, ମାଛ ଧରିବା ସମ୍ପୂର୍ଣ୍ଣ ନିଷେଧ। ସୌଜନ୍ୟ ଜିଲ୍ଲା ପ୍ରଶାସନ ଜଗତସିଂହପୁର। ସମସ୍ତଙ୍କ ପାଇଁ ବାରଣ କରାଯାଇଛି, କାରଣ ମହାନଦୀର ଭୟଙ୍କର ରୂପ ଆପଣମାନେ ଦେଖିପାରୁଥିବେ। ପାଣି ଟିକେ କମିଛି ଭାଇଙ୍କର କହିବା ଅନୁସାରେ। ଯାହା ହଉ ସାଙ୍ଗମାନେ, ମୋର ଟିକେ ଇଚ୍ଛା ଥିଲା, ମୁଁ କେବେ ବନ୍ୟା ଜଳ ଦେଖିନାହିଁ। ସାଙ୍ଗମାନେ ଦେଖନ୍ତୁ, ବନ୍ୟା ଜଳର କଲର୍ଟା ଦେଖନ୍ତୁ ସାଙ୍ଗମାନେ, ପୁରା ଗୋଳିଆ ରହିଛି। ସବୁଆଡ଼ୁ ପାଣି ମାଡ଼ ହେଇ ହେଇକି ଆସିଛି, ପାଣିର ରଙ୍ଗ ପୁରା ଗୋଳିଆ ରହିଛି ଦେଖନ୍ତୁ। ଆଉ ସେଠି ରହିଲା ଆମର ମହାନଦୀ, ଏବେ ବି ସୁଅ ଚାଲିଛି। ଆକାଶରେ ସାଙ୍ଗମାନେ କଳା ଅନ୍ଧାର ମେଘ ଘୋଟିଗଲାଣି, ପୁଣି ବର୍ଷା ହେବ। ବର୍ଷା ଛାଡ଼ିବାର ନାଁ ଧରୁନି। 2 ଦିନ ହେଲା ଖରା ଥିଲା, ଦେଖନ୍ତୁ ପୁଣି ବର୍ଷା ଆସିଲାଣି। ସାଙ୍ଗମାନେ, ଏଇ ଯେଉଁ ଘାଟ ଦେଖୁଛନ୍ତି, ଆମର ଶ୍ରାବଣ ମାସ ବର୍ତ୍ତମାନ ଆସିଲା। ଏଇ ଘାଟରୁ ପ୍ରାୟତଃ କାଉଡ଼ିଆ ଭକ୍ତମାନେ ଜଳ ଏଇଠୁ ଭରନ୍ତି ଆଉ ବିଭିନ୍ନ ଶୈବପୀଠକୁ ଧାଇଁ ଚାଲନ୍ତି ଜଳ ଢାଳିବା ପାଇଁ। ଏଠି ପ୍ରବଳ ଭିଡ଼ ହୁଏ ସାଙ୍ଗମାନେ। ଆଉ ଜଣେ ଭାଇ ଦେଖାହେଲେଣି। ଭାଇ, ଟିକେ କୁହନ୍ତୁ, ପାଣି କମିଛି ନା ଲାଗୁଛି ଆଉ ବଢ଼ିବ?
ପାଣି କମିଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ପାଣିର ସ୍ଥିତି ଆହୁରି ବଢିପାରେ।
ପୁଣି ପାଣି କ'ଣ ଛଡ଼ା ହେଇଛି ନା କ'ଣ?
ଛଡ଼ା ହେଇଛି, ଯେହେତୁ 22ଟା ଗେଟ୍ ଖୋଲା ହେଇଛି, ସେଟା ଦୋଳମୁଣ୍ଡିରେ ପାଣି କେତେ ଷ୍ଟକ୍ ରଖିବ, ତାପରେ କେତେ ମହାନଦୀକି ଡିସ୍କସନ୍ କରିବ, ସେ ବ୍ୟବସ୍ଥା କରିବ।
ଇଏ ବନ୍ୟାଟା ଚଳିତ ବର୍ଷର ଯେଉଁ ବନ୍ୟା ରହିଛି, ଲାଗୁଛି ସବୁଠାରୁ ବଡ଼ ବନ୍ୟା ନା ଆଗରୁ?
ନା, ଆଗରୁ ଆହୁରି ବହୁତ ବଡ଼ ବଡ଼ ବନ୍ୟା ହେଇଛି।
ଆପଣଙ୍କର ମାନେ ଘର ହେଉଛି ଏଇ ଗ୍ରାମରେ?
ଆମ ଘର ଏପଟେ ସେପଟେ କୁଜଙ୍ଗରେ, କିନ୍ତୁ ଆମେ ଏପଟେ ଆସୁ ସବୁବେଳେ ପାଇଁ ରୋଜ ବୁଲିବା ପାଇଁ।
ଘର ଦ୍ୱାର ଘର ଦ୍ୱାର ବୁଡ଼ିଯାଏ?
ଖଟିଟା ଟିକେ ଏଇଠି ରହି। ନାଇଁ, ପାଣି ଏତେ ବି ଆସେ ନା। ଇଏ ଯୋଉ ରେଟ୍ରେ ପାଣି ଆସେ, ଆମର ବନ୍ଧ ପୁରା କେନାଲ ବନ୍ଧ ପୁରା ଉପର ଟପ୍ ଲେବୁଲ୍ ହେଇଯାଏ। ସେଠୁ ଯେହେତୁ ଏ ବର୍ଷ ମାନେ ବହୁ କମ୍, ଆର ବର୍ଷ ବନ୍ୟା ବି ହେଇନଥିଲା। ଏଇ ବର୍ଷ ଯେତିକି ବନ୍ୟା ହେଇଛି, ପାଣିର ମାତ୍ରା ଯେତିକି ହେଇଥିଲା ବହୁତ ମାତ୍ରାରେ ବି କମିଯାଇଛି।
ଭାଇ ଯୋଉ କହୁଥିଲେ ପାଣି ସ୍କୁଲ ଘର ପର୍ଯ୍ୟନ୍ତ, ସେଠି ଯୋଉ ସ୍କୁଲ ଘର ରହିଛି,
ସ୍କୁଲ ଘର ପର୍ଯ୍ୟନ୍ତ ଯାଇଥିଲା, ସ୍କୁଲ ଫୁଲ ବି ବୁଡ଼ି ଯାଇଥିଲା, ସେଠି ବି ଲୋକ ପଳେଇ ଯାଇଥିଲେ। କିନ୍ତୁ ଯେହେତୁ ପାଣିର ସ୍ଥିତି କମିଛି, ପୁଣି ଲୋକ ଆସିଲେଣି।
ଏପଟେ ଆମର ପ୍ରଶାସନ ତରଫରୁ ଯେମିତି ଲଗାଇଛି ବ୍ୟାନର, ଗୋଟେ ସତର୍କ ବ୍ୟାନର ଲଗାଇଛି।
ସୂଚନା ଗୋଟେ ଦିଆଯାଇଛି। ତା ବିଷୟରେ କ'ଣ ଆଉ ଆମେ ତ କିଛି
ବର୍ତ୍ତମାନ ଗେଟ୍ 22ଟା ଗେଟ୍ ଖୋଲା ହେଇଛି ନାଇଁ କ'ଣ?
22ଟା ଗେଟ୍ ଖୋଲା।
ଲାଗୁଛି ଏଇ ବନ୍ୟା ଜଳ କମିବ ନା ଆଉ ବଢ଼ିବ?
ନାଇଁ, ପାଣିଟା କମିଯିବ।
କିନ୍ତୁ ଦୁଃଖର ବିଷୟ, ଯେହେତୁ ଆପଣଙ୍କ ଗ୍ରାମ ରହୁଛି ଏଇ ଭଣ୍ଡୁଆ ନାଇଁ କି, ପ୍ରତିବର୍ଷ ବନ୍ୟା ପାଇଁ ଟିକେ ଭୟ ରହୁଥିବ ଆଉ।
ହଁ, ଭୟ ତ ଯାହା ବି ରହିବ ଆଉ ନଈ କୂଳରେ ଘର କରିବେ ଡରିବା କ'ଣ ଥାଇପାରେ।
ଠିକ ଅଛି ଆଜ୍ଞା। ଆଜ୍ଞା ଭାଇ। ସାଙ୍ଗମାନେ, ଯେମିତି ଭାଇ କହୁଥିଲେ, ନଈ କୂଳରେ ଘର କରିଲେ ଆଉ ଏ ବନ୍ୟାକୁ ଡରିଲେ କ'ଣ ହେବ? କିନ୍ତୁ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ଚଳିତ ବର୍ଷ ବନ୍ୟା ଯଦି କହିବା ଅସମୟରେ ଆସିଛି। ପ୍ରାୟତଃ ସବୁ ବର୍ଷ ଦେଖାଯାଏ, ଯଦି ଆମେ କହିବା ଅଗଷ୍ଟ ମାସରେ ବନ୍ୟା ଆସିବା କଥା, କାରଣ ଶ୍ରାବଣ ମାସର ଆଗମନରେ ପ୍ରବଳ ବର୍ଷା ହୁଏ, ଉପର ମୁଣ୍ଡରେ ବର୍ଷା ଆସିବା କଥା। କିନ୍ତୁ ଏ ବର୍ଷ ଟିକେ ବେଳାବେଳି ଆସିଛି ବନ୍ୟା। ଏପଟେ ଗୋଟେ ମନ୍ଦିର ରହିଛି ସାଙ୍ଗମାନେ, ଦେଖିପାରୁଥିବେ। ଆମର ଯେଉଁ ଭଣ୍ଡୁଆ ନଦୀ ଘାଟ ରହିଛି, ମାନେ ତାରି କୂଳରେ ଅବସ୍ଥିତ ରହିଛି। ଆଉ ଏସବୁ ଏରିଆ ସାଙ୍ଗମାନେ, ମାନେ ଟୋଟାଲ ରୂପେ କହିବା, ଏଇସବୁ ଏରିଆ ଯେଉଁ ରହିଛି, ଇଏ ସବୁ ବନ୍ୟା ଜଳରେ ପୁରା ବୁଡ଼ିକି ରହିଥିଲା। ଆଉ ଇଏ ରହିଲା ଆମର ଭଣ୍ଡୁଆ ସ୍କୁଲ, ମାନେ ଏ ପର୍ଯ୍ୟନ୍ତ ବନ୍ୟା ଜଳ ଆସିଥିଲା, ଆପଣମାନେ ଭାବିପାରୁଥିବେ। ଏଠି ଗୋଟେ ବିଶାଳ ଓସ୍ତ ଗଛଟିଏ ରହିଛି। ଇଏ ବି ସବୁ ମାନେ ଅଧା ପର୍ଯ୍ୟନ୍ତ ବନ୍ୟା ଜଳ ପୁରା ବୁଡ଼ିକି ରହିଥିଲା। ଆଉ ଜଣେ ଭାଇ ଦେଖା ହେଲେଣି। ଭାଇ, ଏପଟେ ଯେଉଁ ମନ୍ଦିର ରହିଛି, କି ମନ୍ଦିର?
ଶିବ ମନ୍ଦିର।
ଶିବ ମନ୍ଦିର। ଇଏ ସବୁ କ'ଣ ବନ୍ୟା ଜଳରେ ବୁଡ଼ିଯାଏ?
ଅଧା ଯାକେ ଯାଏ।
ଏଇ ଯେଉଁ ମନ୍ଦିରଟି ସାଙ୍ଗମାନେ ଆପଣମାନଙ୍କୁ ଦେଖାଉଥିଲି, ଇଏ ରହିଲା ଆମର ମହାଦେବଙ୍କର ମନ୍ଦିର, ଅଧା ପର୍ଯ୍ୟନ୍ତ ବୁଡ଼ିଯାଏ ନା କ'ଣ? ଗାଁ ଭିତରକୁ ପାଣି ପଶେ?
ଯେମିତି ଭାଇ କହୁଥିଲେ, ଇଏ ସ୍କୁଲ ପର୍ଯ୍ୟନ୍ତ ପାଣି ରୁହେ ନା ତା ଆଗକୁ ଯାଏ?
ତା ଆଗକୁ ଯାଏ, ଅଧିକ ହେଲେ ହବ, କମ ହେଲେ
ଆପଣ ମାନେ କ'ଣ କରନ୍ତି? କୁଜଙ୍ଗ ବଜାର ଉପରୁ ଯାଆନ୍ତି ନା କେମିତି କ'ଣ?
ହଁ, କୁଜଙ୍ଗ ବଜାର ଡଙ୍ଗା ପଡ଼ି ଯାଆନ୍ତି।
ଡଙ୍ଗାରେ ସେପଟକୁ ଯାଆନ୍ତି ନା କ'ଣ? ଅସୁବିଧାର ସାମ୍ନା କରୁଛନ୍ତି ଆଉ ନା କ'ଣ?
ଆଜ୍ଞା।
ପାଣି ଟିକେ କମିଛି ଲାଗୁଛି?
ଆଜ୍ଞା, କମିଛି ଆଉ।
ଏ ଗାଁରେ କେତେ ଘର ହବ ଟୋଟାଲ?
ଟୋଟାଲି 40 ଘର ଉପରେ ହବ।
ଆଉ ଜଣେ ମଉସା ଆସିଲେଣି। ମଉସା, ପ୍ରଣାମ। କ'ଣ କହିବେ ମଉସା, ବନ୍ୟାର ବିପାତ ବର୍ତ୍ତମାନ ସବୁଆଡ଼େ ଚାଲିଛି, ଆପଣ ଗାଁ ଏଥିରୁ ମୁକୁଳି ପାରିବ ନା ନାହିଁ?
ହଁ ବା, ମୁକୁଳିବନି କ'ଣ, ଆଉ ରହିଯାଉଛି।
ପାଣି ତ କମିଛି ନା କ'ଣ?
ହଁ, ପାଣି କମିଛି।
ଯଦି ଭଣ୍ଡୁଆ କଥା ଆମେ କହିବା, ତାହେଲେ କୁଜଙ୍ଗ ବ୍ଲକର ଇଏ ହେଉଛି ପୁରା ମହାନଦୀର
1 ନମ୍ବର ୱାର୍ଡ, 2 ନମ୍ବର ୱାର୍ଡ ହେଉଛି କୁଜଙ୍ଗ ପଞ୍ଚାୟତର।
ଆଜ୍ଞା, କିନ୍ତୁ ଗୋଟେ ଦୁଃଖର ବିଷୟ, ଇଏ ରହୁଛି ଆମର ମହାନଦୀ କୂଳରେ ଅବସ୍ଥିତ। ପ୍ରତିବର୍ଷ ଭୟ ରହେ ବନ୍ୟା ପାଇଁ। ଆଉ ଇଏ ଚଳିତ ବନ୍ୟା ପାଇଁ କେତେ ଭୟଭୀତ ଅଛନ୍ତି ନା ଠିକ୍ ଠାକ୍ ଅଛନ୍ତି?
ସେ ଠିକ୍ ଠାକ୍ କ'ଣ, ବନ୍ୟା ତ ହେଲେ ଗୋରୁ ଗାଈ ମଣିଷ ସମସ୍ତେ ହଇରାଣ। ଆଉ ଇଏ ବା ପାଣି ସବୁ ବୁଡ଼ି ଯାଇଥିଲା ଏଗୁଡ଼ା ସବୁ।
ଏ ସ୍କୁଲ ପର୍ଯ୍ୟନ୍ତ ଲାଗି ଯାଇଥିଲା ପାଣି?
ହଁ।
ପାଣି ଟିକେ କମିଛି।
ଏଗୁଡ଼ା ସବୁ ବୁଡ଼ି ଯାଇଥିଲା, ଏଗୁଡ଼ା ସବୁ। ଏ ଦେଖୁନା, ଶିଉଳି ପଟୁ ପଡ଼ିନି ସବୁ।
ଏସବୁ ପଟୁ ପଡ଼ିଯାଇଛି। ପୁଣି କହୁଛନ୍ତି 22ଟା ପରେ ଆଉ ଯଦି ଗେଟ୍ ଖୋଲା ହୁଏ, ପୁଣି ପାଣି ଆସିବ।
ହଁ।
କ'ଣ କରିବେ, ମନରେ କିଛି ଭାବିଛନ୍ତି?
ହଁ, ଭାବିବୁ ଆଉ କ'ଣ, ସେ ସେମିତି ବୁଡ଼ିକି ରହିବ, ସେମିତି ଲୋକ ରହିବେ ଆଉ।
ଯେତେବେଳେ ପାଣି ସ୍କୁଲ ପର୍ଯ୍ୟନ୍ତ ଲାଗିଲା, ଆପଣ ସେତେବେଳେ କୋଉଠି ଥିଲେ?
ଘରେ।
ଘରେ ଥିଲେ। ଚଳିତ ବର୍ଷର ଏ ବନ୍ୟାଟା ରହୁଛି ବଡ଼ ବନ୍ୟା ନା ଆ ପୂର୍ବରୁ ବଡ଼?
ନାଇଁ, ୟାଠୁ ପୂର୍ବ ବନ୍ୟା। ଇଏ ଏଗୁଡ଼ା ସବୁ ବୁଡ଼ି ଯାଇଥିଲା ଏଗୁଡ଼ା।
ଆପଣଙ୍କ ଘର ଦ୍ୱାର ବି ବୁଡ଼ି ଯାଇଥିଲା?
ହଁ।
ତାହେଲେ ଆଉ ବନ୍ୟାକୁ ଭୟ ନାହିଁ ନା କ'ଣ କହୁଛନ୍ତି?
ବନ୍ୟାକୁ ଭୟ କ'ଣ, ଆମେ ଧୋଇବା ପାଇଁ ଘର କରି ଭୟ ଆଉ କ'ଣ କରିବୁ? ସେ ପାଣି ପଶିବା ଯାକେ ରହିବେ।
ଆଉ ଗୋଟେ କଥା, ମହାନଦୀରେ କହୁଛନ୍ତି କୁମ୍ଭୀର ଫୁମ୍ଭୀର ଆସୁଛି, ଆ ପ୍ରତି କିଛି ଭୟ ରହିଛି?
କୁମ୍ଭୀର ଆଉ କ'ଣ, କୋଉଠି କୁମ୍ଭୀର ତ ଆଇଲେ ଭାସିବ ଛାଁକୁ। ତାକୁ ଲୋକ ନାଇଁ, ସେ ଆମର ଆସିନାହିଁ।
କେବେ ଦେଖିଛନ୍ତି କୁମ୍ଭୀର ଦେଖିଛନ୍ତି? ସାଙ୍ଗମାନେ, ଯେମିତି ମଉସା କହୁଥିଲେ, ଦେଖନ୍ତୁ ଏସବୁ ଏରିଆ ଜଳମଗ୍ନ ଥିଲା, ପାଣି ଟିକେ ଖସିଛି ମଉସା ନା କ'ଣ?
ହଁ, ପାଣି ଛାଡ଼ି ଯାଇଛି।
ଇଏ ଯୋଉ ଓସ୍ତ ଗଛ ରହିଛି, ଆର କୋଉ ପର୍ଯ୍ୟନ୍ତ ପାଣି ଥିଲା?
ଇଏ ଓସ୍ତ ଗଛରେ ଏଇ ଜାଗା ପାଣି ହେଇଛି, ଏଇ ଜାଗା।
ଏ ପର୍ଯ୍ୟନ୍ତ ପାଣି
ଏଠି ଆଣ୍ଠିଏ ପାଣି ହେଇଥାଏ।
ଟିକେ ଖସିଛି।
ହଁ, ଇଏ ତ ଛାଡ଼ି ଯାଇଛି ଆଉ ଖସି ଯାଇଛି।
ଆଉ ପାଣି ବଢିବ ଲାଗୁଛି?
ୟା ଉପରେ କାଇଁ ଆଉଛି ପାଣି ବା।
ହଁ, ଯଦି ଆସିଲା ଏପଟକୁ ଆସିବ।
ହଁ, ଇଏ
ପ୍ରତିବର୍ଷ କ'ଣ ଏଇ ପର୍ଯ୍ୟନ୍ତ ପାଣି ଆସେ ନା?
ପାଣି ଏଗୁଡ଼ାକ, ଇଏ ଯୋଉ ଦାଣ୍ଡ, ଏଗୁଡ଼ା ସବୁ ବୁଡ଼ିଯାଏ।
ଆଜ୍ଞା, ଏଇ ପ୍ରତିବର୍ଷ?
ପ୍ରତି ବର୍ଷ ବୁଡ଼ିଯାଏ ପୁରା। ଇଏ ଗାଁକୁ ପଶିକି ଯାଏ ଆସ ହୁଏନି, ଡଙ୍ଗା ନାଗି ଗାଁକୁ। ଡଙ୍ଗା ସେପଟେ ନାଗିବ, ଏପଟେ ନାଗିବ, ଯିବା ଆସିବା କରିବେ।
ତାହେଲେ ଚଳିତ ବର୍ଷର ବନ୍ୟା ଠାରୁ ଆଉ ବି ଆଗରୁ ବଡ଼ ବଡ଼ ବନ୍ୟା ଦେଖିଛନ୍ତି?
ହଁ, ବନ୍ୟା।
ସାଙ୍ଗମାନେ, ଯେମିତି ମଉସା କହୁଥିଲେ, ଦେଖିପାରୁଥିବେ ଇଏ ସବୁ ପଟୁ ପଡ଼ିଯାଇଛି, ମାନେ ପାଣି ଆସିଥିଲା ଟିକେ ଛାଡ଼ିଛି, ମାନେ ସାମାନ୍ୟ ଆଶ୍ୱସ୍ତିକର ବିଷୟ ହେଇଛି ନା କ'ଣ ମଉସା?
ହଁ।
ପାଣି ଦେଖନ୍ତୁ ଟିକେ ଖସିଛି, ଏବେ ବି ପଟୁ ପଡ଼ିକି ରହିଛି।
ହଁ, ବିଲେ ସବୁ ପଟୁ ପଡ଼ିଛି।
ଏପଟେ ଏସବୁ ପାଣି ଟିକେ ଟିକେ ଖସିଛି ନାଇଁ କି?
ଦେଖୁନାହାନ୍ତି, ସେପାରୁ ଦେଖୁନାହାନ୍ତି ସବୁ।
ଏଠି ଯେମିତି ସ୍କୁଲ ଘର ରହିଥିଲା, ଭାଇ କହୁଥିଲେ, ଏ ସ୍କୁଲ ଘର ପର୍ଯ୍ୟନ୍ତ ପାଣି ରହିଥିଲା। ମଉସା, ଗାଁଟା କୋଉ ପଟେ ରହୁଛି?
ଗାଁଟା ଆମର ସେପଟୁ।
ଆଉ ଏପଟରେ ଯୋଉ ରାସ୍ତାଟା ଯାଇଛି?
ଏପଟେ ସେଇ ଗାଁ ଏଇ ନାଗିଛି ଏପଟେ।
ଟୋଟାଲ ଭଣ୍ଡୁଆ ଗ୍ରାମରେ କେତେ ଘର ହବ?
ଘର ଆମର 2ଟା ୱାର୍ଡ ହବ।
2ଟା ୱାର୍ଡ, କେତେ ଘର ତଥାପି ଅନୁମାନିକ କୁହନ୍ତୁ?
70-80 ଘର ହେବେ।
80 ଘର। ଆଉ ଏଇ ଯୋଉ ଘାଟ ମଉସା ରହିଲା, ଏଇ ଯୋଉ ବାଟଟି ରହିଛି ଆମର ଯୋଉ ବୋଲବମ ଭକ୍ତ ପାଇଁ, ଏମାନେ ଏଇଠି ପାଣି ବୁଡ଼ାନ୍ତି?
ହଁ, ଏଇଠି ସବୁ ପାଣି ବୁଡ଼ାନ୍ତି।
ଏବେ ସତର୍କ ରହିଛି ଆଉ ପ୍ରଶାସନ ତରଫରୁ ବ୍ୟାନର ଲଗାଯାଇଛି ନା କ'ଣ?
ହଁ।
ଲାଗୁଛି ଇଏ ଦୁଃଖଦ ସମୟ ଯାହା ଆସିଛି ଧୀରେ ଧୀରେ ମହାପ୍ରଭୁଙ୍କ କୃପାରୁ ଦୂରେଇ ଯିବ।
ହଁ, କ'ଣ ହବ ସେ କଥା ଭଗବାନ ଜାଣେ।
ଠିକ ଅଛି, ଏବେ ପୁଣି ବର୍ଷା ଆସିଲାଣି ମଉସା।
ହଁ।
ଏଥର ଆଉ ଗୋଟେ କଥା ମଉସା କୁହନ୍ତୁ, ଏଥର ପାଣିପାଗ ସମ୍ପୂର୍ଣ୍ଣ ଅଲଗା। ଦେଖନ୍ତୁ, ମାନେ କୁହାଯାଏ ଅଗଷ୍ଟ ମାସରେ ଅଧିକ ବର୍ଷା ହେବା କଥା, କିନ୍ତୁ ଜୁଲାଇ ମାସରେ ଅଧିକ ବର୍ଷା ହେଉଛି। ନା କ'ଣ?
ଶ୍ରାବଣ ମାସରେ ବର୍ଷା ନାହିଁ ପରା ଏ ବର୍ଷ।
ବର୍ଷା ନାହିଁ, ପାଣିପାଗ
ଯାହା ଲଘୁଚାପ ବର୍ଷା ହେଉଛି।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଭଣ୍ଡୁଆ ଗ୍ରାମରେ, ଯାହାକି କୁଜଙ୍ଗ ବ୍ଲକ ଅନ୍ତର୍ଗତ। ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ ଆମର ମହାନଦୀ କୂଳରେ ଯେଉଁ ଗ୍ରାମ ରହିଛି ଭଣ୍ଡୁଆ ଗ୍ରାମ, ଆଉ ନଦୀ ଘାଟ ମଧ୍ୟ ରହିଛି। ଆଉ ଏ ଗାଁ ଦେଖିପାରୁଥିବେ ସାଙ୍ଗମାନେ, ଏପଟକୁ କିଛି ଗାଁ ଯାଇଛି ଆଉ ସେପଟକୁ କିଛି ଗାଁ ଯାଇଛି। ଏପଟେ ଜଣେ ଚୁଇଁ ଭାଇ ଆସିଲେଣି। ନଦୀ ଆଡ଼କୁ ଯାଉଛ ନା କ'ଣ? କୁମ୍ଭୀର ଅଛି। ଆଉ ଏପଟେ ଜଣେ ଭଉଣୀ ଆସିଲେଣି, ତାଙ୍କର ଘର ରହିଛି। ବନ୍ୟା ପାଇଁ ଡର ଲାଗୁଛି? ମଜା ଆସୁଛି। କାଲି ପାଣି ଆସିଥିଲା, ପାଣି କେତେବେଳେ ଖସିଛି?
ପାଣି ସକାଳ ସୁଦ୍ଧା ଖସିଯାଇଛି।
ଏପଟେ ସବୁ ପାଣି ଫୁଲ୍ ଥିଲା, ଏଇ ଯେଉଁ ଗଛ ରହିଛି ଏସବୁ ଫୁଲ୍ ଥିଲା ନା? ବନ୍ୟା ପାଇଁ ଡର ଲାଗୁନି?
ହଁ, ଡର ଟିକେ ଟିକେ ଲାଗୁଛି। ରାତି ହେଲା ବେଳେ ସାପ ଫାପ ବୁଲୁଛନ୍ତି, ଡର ମାଡ଼ିବନି?
ଆପଣମାନଙ୍କୁ ମୁଁ ଦେଖାଉଛି ଭଣ୍ଡୁଆ ଗ୍ରାମର ଚିତ୍ର। ସବୁଆଡ଼େ ଗାଁ ରହିଛି ସାଙ୍ଗମାନେ, ଆଉ ନଦୀ ଘାଟକୁ ବାଟ ରହିଛି ଏପଟେ, ସେପଟେ କୁଳୁ କୁଳୁ କରି ମହାନଦୀ ବହି ବହି ଚାଲିଛି। ସାଙ୍ଗମାନେ, ଏଠି ଗୋଟେ ରହିଛି ଆମର ନଦୀ ପଠାରେ ଭଣ୍ଡୁଆ ଗ୍ରାମରେ ଆମର ମାଉସୀଙ୍କର ଘର ରହିଛି। ମାଉସୀ, କ'ଣ ଭୟ ଲାଗୁଛି? ବନ୍ୟା ହବ ନା ନାହିଁ?
ଆଜି ସନ୍ଧ୍ୟା ବେଳକୁ ଆସିବ, କଣ କରିବ କହୁଛନ୍ତି ତ।
ପାଣି ବା କମିଛି କହୁଛନ୍ତି।
ପାଣି ତ କମିଛି।
ଆପଣଙ୍କର ଏପଟେ ଯୋଉ ପାଣି ସବୁ ଥିଲା କମିଛି?
ହଁ, କମି ଯାଇଛି। ଏପଟେ ଥିଲା, କମି ଯାଇଛି।
ହଁ, ଲାଗୁଛି ଡର ଲାଗୁଛି?
ହଁ, ଡର ଲାଗୁଛି।
ଡର ଲାଗିବନି?
ଡର, ଜନ୍ତୁ ଆଉଛି, ଯୋଉ ବୋପା କିମିରା ଆଉଛି କୁହନି, ଡର ମାଡୁଛି।
ଆଉ ଅଧିକ ପାଣି ହେଲେ କ'ଣ କରିବେ ଭାବିଛନ୍ତି?
କଣ କରିବ? ବନ୍ଧୁକୁ ଯିବୁ, ଆଉ କଣ କରିବୁ?
କୁଜ ବଜାରକୁ ପଳେଇବେ ନା କ'ଣ?
ହଁ, ଆଉ କଣ କରିବୁ?
କାଲି ରାତିରେ ଯୋଉ ପାଣି ଆସିଥିଲା, ଆପଣଙ୍କ ଘରେ ପଶିଥିଲା ପାଣି?
ନାଇଁ, ସେ ଚାଳ ଘରେ ପାଣି ପଶିଥିଲା।
ଆଜ୍ଞା?
ସେ ଚାଳ ଘରେ ପାଣି ପଶିଥିଲା।
ଆଉ ଦି ଘର ପଶି ଯାଇଛି ପାଣି ହେଇଯାଏ।
ଉପରକୁ ଉଠିନି, ଏ କୋଠା ଘରକୁ ଉଠିନି ନା?
ଏଠି ଏଇ ପାହାଚ ଦିହରେ।
ଆପଣଙ୍କର ଅଭ୍ୟାସ ହେଇଯିବଣି, ପ୍ରତିବର୍ଷ ତ ବନ୍ୟା ଆସୁଛି ନା କ'ଣ?
ଆମର ଅଭ୍ୟାସ ଅଛି।
ଆଉ ପୁଣି କ'ଣ ପାଣି ଆସୁଛି କହୁଛନ୍ତି?
କହୁଛନ୍ତି ତ 22ଟା ଗେଟ୍ ଖୋଲା ହେଇଛି।
22ଟା।
ଆଉ ସୁରକ୍ଷିତ ସ୍ଥାନ ଯିବା ପାଇଁ, ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇନି?
ନାଇଁ, ପ୍ରଶାସନ ଆଇଥିଲେ। ଆମେ କହିଛନ୍ତି, ଆମକୁ ବି ଚାବି ଦେଇଛନ୍ତି, ଆମେ ବି ସ୍କୁଲ ଘରେ ଅଛୁ।
କିନ୍ତୁ ସ୍କୁଲ ଘରୁ ତ ପାଣି ଲାଗିଯାଏ ଏଇ ଯୋଉ
ଲାଗେ, ସେ ଦୋମାଲା ଅଛି, ଚଢିଯିବୁ ଆଉ କଣ।
ଉପରକୁ ଚଢିଯିବେ। ମହାନଦୀ କୂଳରେ ଘର କରୁଛନ୍ତି, ଆଉ କଥାରେ ଅଛି ନଈ କୂଳରେ ଘର କରି କିମ୍ଭୀର। ସାଙ୍ଗମାନେ ଦେଖୁଥିଲେ, ଇଏ ଦୁଇ ଜଣ ମାଉସୀ ରହିଲେ ଆମର ଭଣ୍ଡୁଆ ଗ୍ରାମର ମାଉସୀ ଦୁଇ ଜଣ, ପ୍ରତିବର୍ଷ ବନ୍ୟାର ସାମ୍ନା କରୁଥିବେ। କିନ୍ତୁ ଲାଗୁଛି ଏଥର ବନ୍ୟା ଅସମୟରେ ଆସିଛି, କାରଣ ଅଗଷ୍ଟ ମାସରେ ପ୍ରାୟତଃ ବନ୍ୟା ଆସେ ନା କ'ଣ ମାଉସୀ? ଏଥର ଟିକେ ଜଲ୍ଦି ପଳେଇ ଆସିଛି, ମାନେ ଅଦିନ ବର୍ଷା। ସାଙ୍ଗମାନେ ଦେଖୁଥିଲେ, ଇଏ ଘର ଥିଲା ଆମର ମାଉସୀ ଦୁଇ ଜଣଙ୍କର। ଆଉ ଭଣ୍ଡୁଆ ଗ୍ରାମର ଯଦି କହିବା ମହାନଦୀ ପଠାରେ ବସବାସ କରୁଛନ୍ତି। ମାଉସୀ, କେତେ ଘର ହବ? ଭାଇନା ତ କହିଲେ 70-80 ଘର ହବ। କେତେ ଘର ହବ ଏ ଗାଁରେ?
80 ଘର।
80?
82 ଘର।
82 ଘର।
ପ୍ରତିବର୍ଷ ଯୋଉ ବନ୍ୟା ଆସେ, କିଛି କ୍ଷୟକ୍ଷତି ହୁଏ ନା ନାହିଁ?
ହଁ।
କ୍ଷୟକ୍ଷତି ବୋଇଲେ କ'ଣ, ଧନ ଜୀବନ କିଛି?
ହଁ, ଯାଏ।
ଯାଏନି, ଆମର ବା ସବୁବେଳେ ସବୁ ବର୍ଷ ଘର ଭାଙ୍ଗି ଯାଏ, ଚାଳ ଘର। ଏଇଥରକ ସିମେଣ୍ଟ ପକେଇକି ଇଟା କାନ୍ଥ କରିଛି।
ଏ ଚାଳ ଘର ଭିତରୁ ପାଣି ପଶି ଯାଇଥିଲା ନା କ'ଣ ମାଉସୀ?
ଦେଖୁନାହାନ୍ତି, ପାଣି ଚାଲିଛି ଏଇଠି ଆମ ଗୁହାଳ।
ସାଙ୍ଗମାନେ ଦେଖିପାରୁଥିବେ, ଏଠି ମାଉସୀଙ୍କର ରହିଛି ଚାଳ ଘର, ମାନେ ପାଣିଟା କୋଉ ପର୍ଯ୍ୟନ୍ତ ଆସିଥିଲା?
ପାଣି ଏଇଠି ଗାର ପଡ଼ିଛି ଏଠି ବର୍ତ୍ତମାନ।